ଗୋଟିଏ ଦିନରେ ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ପଦମପୁର ଗ୍ରାମର ଏମ୍ଏଲ୍ କ୍ୱାର୍ଟରର ମାର୍କେଟ କମ୍ପ୍ଲେକ୍ସ ଛକରେ। ଏଠାରେ ବ୍ଲକ ପ୍ରଶାସନ ତରଫରୁ ବହୁତ ବର୍ଷ ଆଗରୁ 20ଟି ବଜାର ଗୃହ ପ୍ରସ୍ତୁତ ହୋଇସାରିଛି, କିନ୍ତୁ ତାହା ଏବେ ଲୋକମାନଙ୍କର କୌଣସି ଉପଯୋଗକୁ ନ ଆସି ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି। ଆସନ୍ତୁ, ଏ ବିଷୟରେ ଲୋକମାନଙ୍କୁ କିଛି ପଚାରି ବୁଝିବା।
ମାର୍କେଟ କମ୍ପ୍ଲେକ୍ସଟା ଦୀର୍ଘ 12-13 ବର୍ଷ ତଳେ ହେଇଥିଲା। ତାହାର ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ସୁଦ୍ଧା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲା। ବର୍ଷା ପାଣି ନିଷ୍କାସନ ହେଇପାରୁନି, ବର୍ଷା ପାଣି ଭିତରେ ପଶିଯାଉଛି। ଆଗରୁ ଯଦି ସେଠି ଫିଲିଂ କରିକିରି ଯଦି ରୁମ୍ ଯାକ ତିଆରି ହେଇଥାନ୍ତା, ଅନ୍ତତଃ 15-20 ପରିବାର ପରିପୋଷଣ କରି ଜୀବନ ବଞ୍ଚେଇଥାନ୍ତେ।
ମାର୍କେଟ କମ୍ପ୍ଲେକ୍ସଟା ଦୀର୍ଘ ବର୍ଷ ଧରି ତିଆରି ହେଇକି ମଧ୍ୟ ଏମିତି ପଡ଼ି ରହିଛି। ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିଲାଣି। କେଉଁଠି ଛାତରୁ ସିଲିଂ ଖସିଗଲାଣି, ଗୁଡ଼ାଏ ଜାଗାରେ କବାଟ ଗୁଡ଼ା ଭାଙ୍ଗି ରୁଜି ଗଲାଣି। ତାକୁ କୌଣସି ପ୍ରକାର କାର୍ଯ୍ୟକାରୀ କରାହେଉନାହିଁ। ଏଗୁଡ଼ାକୁ ଯଦି ପ୍ରଶାସନ ଦୃଷ୍ଟି ଦେଇକି କୌଣସି ଯୁବକମାନଙ୍କୁ ଯଦି କାମରେ ଲଗେଇଥାନ୍ତା, ତାହେଲେ ଦୋକାନ ବଜାର ସୃଷ୍ଟି କରି ନୂତନ ବଜାର ସୃଷ୍ଟି ହେଇପାରିଥାନ୍ତା। ବହୁତ ଗୁଡ଼ିଏ ଅନଏମ୍ପ୍ଲୟମେଣ୍ଟ ପିଲା ଯେଉଁମାନେ ବେକାର ଅଛନ୍ତି, ସେମାନେ ଚାକିରି କରିବାକୁ ଅକ୍ଷମ ଅଛନ୍ତି, ସେମାନେ ଦୋକାନ ବଜାର କରିକି ଚଳିପାରିଥାନ୍ତେ।
ଏଇଟା ପଡ଼ି ରହିଛି, ଭାଙ୍ଗି ପଡ଼ି ରହିଛି। ଆଉ ଏଇଟା 20ଟା ରୁମ୍ ଅଛି, 20ଟା ରୁମ୍ ଅଛି। ଏଇଟା ଯଦି ଉନ୍ନତି କରିଥିଲେ, ପଞ୍ଚାୟତ ତରଫରୁ ଏଇଟା ପଡ଼ି ରହିଛି, ଉନ୍ନତି କରିଥିଲେ 20ଟା ପରିବାର ଅନ୍ତତଃ ବଞ୍ଚି ରହିଥାନ୍ତେ। ପ୍ରାୟ ଦୀର୍ଘ ଦିନ ହେଲା ସବୁ ଝଡ଼ି ଯାଉଛି ଏସବୁ, ଆର ତତ୍ତ୍ୱାବଧାନ କିଏ ବୁଝୁନାହାନ୍ତି।
ପଦମପୁରରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରାଯାଇଥିଲା, ଗ୍ରାମାଞ୍ଚଳର ଯୁବକମାନଙ୍କୁ ଥଇଥାନ କରିବା ପାଇଁ କରାଯାଇଥିଲା। ବର୍ତ୍ତମାନ ସେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ପ୍ରଶାସନକୁ ନିବେଦନ କରିବୁ, ତାକୁ ସଜାଡ଼ିକି ଯୁବକମାନଙ୍କୁ ଯଦି ଦିଆଯିବ ତ ବେକାର ସମସ୍ୟା ଦୂର ହୋଇପାରିବ ବୋଲି ଅନୁମାନ।
ବନ୍ଧୁ, ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ତାର ବର୍ତ୍ତମାନ ନିଲାମ ହେଇପାରୁନାହିଁ, ଯେହେତୁ ସେଗୁଡ଼ାକ ଖରାପ, ତାଙ୍କର ଡ୍ୟାମେଜ୍ କଣ୍ଡିସନରେ ଅଛି। ତେଣୁ ସରପଞ୍ଚ ସହିତ ଏ ବର୍ଷ ଆମେ କଥାବାର୍ତ୍ତା କରୁଛୁ, କିଭଳି ଭାବେ ତାକୁ CFC SFCରେ ଏ ବର୍ଷ ତାକୁ ରିପେୟାର କରିସାରିଲା ପରେ ତାକୁ କାର୍ଯ୍ୟକ୍ରମ କରାଯାଇ ନିଲାମ ପ୍ରକ୍ରିୟା ଆମେ ଆରମ୍ଭ କରିବୁ।
ରାୟଗଡ଼ା ଜିଲ୍ଲା ପଦମପୁରରୁ ମୁଁ ଆସ୍ମିକା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।